ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ପାଗ ବର୍ତ୍ତମାନ ଶୁଖିଲା ରହୁଛି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେ ଯଦି ଦେଖିବା, ପାଖାପାଖି 15 ସହରରେ ଗତକାଲି ଯେଉଁଟାକି ଦିନ ତାପମାତ୍ରା 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ଯେଉଁଟାକି 39.8 ଡିଗ୍ରୀ ପାରଳାଖେମୁଣ୍ଡିରେ ରେକର୍ଡ଼ କରାଯାଇଥିଲା। ବୌଦ୍ଧରେ ମଧ୍ୟ 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ପାଖାପାଖି 5 ସହରରେ ତାପମାତ୍ରା 39 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହେଇଛି। ଏଇ ଯେଉଁ 2 ଦିନ ରହୁଛି, ଏଥିରେ ଆମେ ପୂର୍ବାନୁମାନ ଜାରି କରିଛୁ କି ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି ଆଜି ଏବଂ ଆସନ୍ତାକାଲି। ଏବଂ ତା ସହିତ କିଛି ସ୍ଥାନରେ ଯେଉଁ ପଶ୍ଚିମ ଓଡ଼ିଶାରେ ଦେଖିବା ଯଦି, ଯେଉଁ ଅଞ୍ଚଳରେ ସବୁ 39 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି, ସେ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଏବଂ ପ୍ରଥମ ସପ୍ତାହ ଯେଉଁ ରହୁଛି ଏପ୍ରିଲ ମାସର, ସେଥିରେ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ, କାରଣ କୌଣସି ସେପରି ବାୟୁ ଚଳାଚଳ ଯେଉଁ ରହୁଛି, ସେଥିରେ କୌଣସି ବର୍ତ୍ତମାନ ସୂଚନା ନାହିଁ କି ବିଶେଷ ବଡ଼ ବର୍ଷା ରହିବାର ସମ୍ଭାବନା ଅଛି। ତେଣୁ ତାପମାତ୍ରା ଏହିପରି ଧୀରେ ଧୀରେ ବୃଦ୍ଧି ହେବ। ଏପ୍ରିଲର ପ୍ରଥମ ସପ୍ତାହରେ ଆହୁରି ବଢ଼ିବାର ସମ୍ଭାବନା ରହୁଛି, ଅର୍ଥାତ୍ 40 ଉପରକୁ ମଧ୍ୟ କିଛି ସ୍ଥାନରେ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଏଇ ଯେଉଁ ତାତି ବର୍ତ୍ତମାନ ଲାଗି ରହିଛି, ଖାସ କରିକି ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଆମର ଯେତେବେଳେ 38 ଡିଗ୍ରୀ ପାଖାପାଖି ଛୁଉଁଛି ଏବଂ ଆର୍ଦ୍ରତା ଯଦି ଦେଖିବା, ସକାଳ ସମୟରେ ଆପଣ ପାଖାପାଖି 60-70% ପର୍ଯ୍ୟନ୍ତ ରହୁଛି। ତେଣୁ ଏଇ ଯେଉଁଟାକି ଗୁଳୁଗୁଳିକୁ ଅଧିକ ପ୍ରଶମିତ କରୁଛି। ତେଣୁ ଏଇ ପ୍ରକାର ସ୍ଥିତି ଆଗାମୀ ରହୁଛି, ଯେଉଁଟାକି 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରକୋପ ସାମାନ୍ୟ ରହିବ, ଯେଉଁଟା ଉତ୍ତର ଓଡ଼ିଶାରେ। ତେଣୁ ତାର ଓଭରଅଲ୍ ଓଡ଼ିଶାରେ ରହିବ ଯଦିଓ ନାହିଁ, କିନ୍ତୁ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା। ତେଣୁ ସାମାନ୍ୟ ତାତିରୁ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ତାତିରୁ ନିସ୍ତାର ମିଳିବାର ସମ୍ଭାବନା।
ରାଜଧାନୀରେ କ'ଣ କେମିତି?
ରାଜଧାନୀରେ ଯଦି ଦେଖିବା, ଗତକାଲି ଆମର 37.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ଆଜି ମଧ୍ୟ ଅନୁମାନ କରାଯାଉଛି ସେଇ 37ରୁ 38 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। କାରଣ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହୁଛି ବାୟୁ ଚଳାଚଳ ସମୁଦ୍ର ଆଡ଼ୁ, ଯେଉଁଟାକି ଦକ୍ଷିଣ ଦିଗରୁ ରହୁଛି, ତେଣୁ ସାଧାରଣତଃ ଭାବରେ ଦକ୍ଷିଣ ଦିଗରୁ ରହିଲେ ପବନ ଆପଣ ବିଶେଷ ବୃଦ୍ଧି ହୋଇନଥାଏ ତାପମାତ୍ରା। ଯଦିଓ ସକାଳ ସମୟରେ ଆମର 29.4 ଡିଗ୍ରୀ ସେଲସିୟସ୍, ଯେଉଁଟା ସକାଳ 8:30 ସୁଦ୍ଧା ତାପମାତ୍ରା ହସ୍ତଗତ ହୋଇଛି, 29.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଅନୁମାନ କରାଯାଉଛି 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ଦିନ ତମାମ ଏଇ ଟାଇପ୍ର ପାଗ ରହିବାର ସମ୍ଭାବନା ରହୁଛି।
ଆଉ ଗୋଟେ କଥା ବି ଫୋରକାଷ୍ଟ କରାଯାଉଥିଲା ଯେ ଏଥରକ କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏପ୍ରିଲ ଜୁନ୍ ଭିତରେ।
ଦେଖନ୍ତୁ, କାଳବୈଶାଖୀ ପାଇଁ ସେମିତି ଆକଳନ ସମ୍ଭବପର ନୁହେଁ, କାରଣ ଆପଣଙ୍କ କାଳବୈଶାଖୀ ହେଉଛି ଏକ ଛୋଟ ପାଣିପାଗ ପ୍ରକ୍ରିୟା। କିଛି ଘଣ୍ଟା କିମ୍ବା 5 ଦିନ ଆଗରୁ ଆପଣଙ୍କର ଯେଉଁ ରହୁଛି ନିମ୍ନଚାପ ରେଖା ବା ଘୂର୍ଣ୍ଣିବଳୟ, ତାକୁ ଲକ୍ଷଣ ଦେଖି ଆମେ ଆକଳନ କରିପାରିବୁ।
ପଶ୍ଚିମା ଝଡ଼ ଅଧିକ ରହିବ?
ପଶ୍ଚିମା ଝଡ଼ର ପ୍ରଭାବ ନାହିଁ, କିନ୍ତୁ ତାପମାତ୍ରା ଆମର ଯେଉଁ ପୂର୍ବ ସୂଚନା ରହିଥିଲା, ଦୀର୍ଘ ଅବଧିରେ ତାପମାତ୍ରା ଅଧିକ ରହିବ। ଦିନ ତାପମାତ୍ରା ଏପ୍ରିଲ ଏବଂ ମେ ମାସରେ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ଯେଉଁ ସୂଚନା ରହିବ, ଯେଉଁଟାକି ଆମର ଦୀର୍ଘ ଅବଧି ଆକଳନ ଏପ୍ରିଲ, ମେ, ଜୁନ୍ ପାଇଁ ଯେଉଁ ଆକଳନ ଜାରି କରାଯିବ, ଯେଉଁଟାକି ମାର୍ଚ୍ଚ 31 ତାରିଖ ବେଳକୁ, ତାପରେ ଜଣାପଡ଼ିବ କେମିତି କ'ଣ ସ୍ଥିତି ରହିବ।